ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟର ଟଙ୍କା ମିଳିଯାଇଛି, ଯାହାକି 85 ଲକ୍ଷ ହିତାଧିକାରୀଙ୍କୁ ମିଳିଯାଇଛି। ଏବଂ ସରକାରଙ୍କର ଯେଉଁ ବାର୍ତ୍ତା ରହିଥିଲା ଯେ ଆମେ 1 କୋଟିରୁ ଅଧିକ ଲୋକଙ୍କୁ ଟଙ୍କା ଦେବୁ, ତ ସେଇ 1 କୋଟି ଲୋକ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଟଙ୍କା ବିତରଣ ଚାଲିଥିବ, ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସର ଶେଷ ସୁଦ୍ଧା, ପ୍ରପର ଡେଟ୍ ଆସିନି, କିନ୍ତୁ ଜାନୁଆରୀ ମାସର ଶେଷ ସୁଦ୍ଧା ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଛନ୍ତି। ତ ଆଜିର ଭିଡ଼ିଓରେ ମୁଖ୍ୟ ଜିନିଷ ରହୁଛି, ତ ଆପଣ ସର୍ବପ୍ରଥମେ କମେଣ୍ଟ କରନ୍ତୁ ଯେ ଆପଣ ଟଙ୍କା ପାଇଛନ୍ତି କି ଆପଣଙ୍କର କ'ଣ ଅସୁବିଧା ରହିଛି। ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ରହିଛି, କାହାର ଫିଲ୍ଡ ଭେରିଫିକେସନ୍ ସକ୍ସେସଫୁଲ୍ ହେଇନି, କାହାର ସକ୍ସେସଫୁଲ୍ ହେଇଯାଇଛି, କାହାର ଅଣ୍ଡର ପ୍ରୋସେସ୍ରେ 2 ମାସ ହେଲା ରହିଛି, ଏପର୍ଯ୍ୟନ୍ତ ଟଙ୍କା ଆସିନି। ତ ଆପଣଙ୍କର ଅସୁବିଧାଟି ପ୍ରଥମେ କମେଣ୍ଟ ସେକ୍ସନରେ ଟିକେ ଜଣାଇ ଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଅଣ୍ଡର ପ୍ରୋସେସ୍ ରହିବା ସତ୍ତ୍ୱେ ବର୍ତ୍ତମାନ ସମୟ ସମସ୍ୟା ଦେଖାଯାଇଛି ଯେ ବହୁତ ଜଣ ଏପରି ଅଛନ୍ତି, ପାଖାପାଖି 2 ଲକ୍ଷ, ପାଖାପାଖି 2 ଲାଖ ଯଦି ଧରିବା, ଏବଭ୍ 2 ଲାଖ ପ୍ଲସ୍ ବେନିଫିସିଆରିଜ୍, ତାଙ୍କର କ'ଣ ରହିଛି ନା ସୁଭଦ୍ରା ଯୋଜନାର eKYC ଏପର୍ଯ୍ୟନ୍ତ ଅପଡେଟ୍ ହୋଇନାହାନ୍ତି। ତ ଆପଣଙ୍କୁ ମୁଁ ବାରମ୍ବାର ପ୍ରଥମରୁ କହି ଆସୁଛି, ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ eKYC pending ରହିଛି, eKYC update ହେଇନି, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର CSC ସେଣ୍ଟରକୁ ଯାଆନ୍ତୁ। ସେଠି ଆପଣ ପଚାରିବେ ଯେ eKYC ପାଇଁ କିଛି ଅପସନ୍ ଅଛି। ଯଦି ଅପସନ୍ ଥିବ, then you have to complete that, okay? So ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ବର୍ତ୍ତମାନ ଗୋଟେ ନୂଆ ଉପାୟରେ କରିବା ପାଇଁ ଆସିଯାଇଛି, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଯେ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଫର୍ମଟି, ତ ଆପଣମାନେ ଜାଣିଛନ୍ତି ଯେ ଯେଉଁମାନଙ୍କର ଅପ୍ଟ ଆଉଟ୍ ହୋଇଯାଇଥିଲା, ଯେଉଁମାନେ ଜାଣି ଶୁଣିକି ଭୁଲ ବଶତଃ ଅପ୍ଟ ଆଉଟ୍ରେ କ୍ଲିକ୍ କରିକି ସୁଭଦ୍ରାରୁ ବାଦ ପଡ଼ିଯାଇଥିଲେ, ବର୍ତ୍ତମାନ ଅପ୍ଟ ଇନ୍ ମଧ୍ୟ ସେମାନେ କରିଦେଇଛନ୍ତି। ଯଦି ଆପଣ ଅପ୍ଟ ଇନ୍ କରିନାହାନ୍ତି, ପୁରୁଣା ଭିଡ଼ିଓ ଦେଖି ଆମର ଅପ୍ଟ ଇନ୍ କରେଇ ନିଅନ୍ତୁ। ତ ବର୍ତ୍ତମାନ ବେସିକ୍ ପ୍ରୋବ୍ଲେମ୍ ହେଉଛି ଯେ ବହୁତ ଲୋକଙ୍କର ଭେରିଫିକେସନ୍ ପରେ ରିଜେକ୍ଟ ହେଉଛି, ଠିକ୍ ଅଛି? ତ ଆପଣମାନେ କ'ଣ କରିବେ? ଅଭିଯୋଗ କରିବା ପାଇଁ ଗୋଟେ ନୂଆ ଉପାୟରେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଅପଡେଟ୍ ଆସିଯାଇଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ଦରକାର। କାରଣ ନୂଆ ନୂଆ ଜିନିଷ ଜାଣିଲେ ସିନା ଆପଣମାନେ କ'ଣ କରିପାରିବେ, ତା ପୁଣି ସଠିକ୍ ଭାବରେ ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ, ବେଶୀ ଡେରି ନକରି ଡାଇରେକ୍ଟ ଆମେ କାମ ଉପରକୁ ଆସିବା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ଆସୁଥିବ। ସର୍ବପ୍ରଥମେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଆପଣମାନେ ଦେଖିବେ ଯେ ଗୁଗଲରେ ଯଦି ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, କୌଣସି ୱେବସାଇଟ୍ ଆସୁନଥିବ। ତେଣୁ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ତଳେ, ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ପୁରା ଟପ୍ରେ ଆପଣମାନେ ଗୋଟେ ଲିଙ୍କ୍ ପାଇଯିବେ। ସେ ଲିଙ୍କ୍କୁ କ୍ଲିକ୍ କରି ଏଇ ୱେବସାଇଟ୍ ଭିତରେ ଆପଣ ଏଣ୍ଟ୍ରି କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଏଠି ସର୍ବପ୍ରଥମେ ଦୁଇଟା ଅପସନ୍ ରହିଛି, ଡାହାଣ ପାଖରେ ଆପଣ ଦେଖିପାରୁଛନ୍ତି। ଫାର୍ଷ୍ଟ ୱାନ୍ is ଅଧିକାରୀଙ୍କ login and the second one is ଆବେଦନ ସ୍ଥିତି। ତ ଏଇ ଯେଉଁ ଆବେଦନ ସ୍ଥିତି ରହିଛି ସେକେଣ୍ଡରେ, ସେହି ଆବେଦନ ସ୍ଥିତି ଉପରେ ଆପଣ କ୍ଲିକ୍ କରିକି ପ୍ରଥମେ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, first you have to find out ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, ପ୍ରଥମେ ସେଇଟା ଆପଣ ଦେଖନ୍ତୁ। ତ ଏଠି ବାରମ୍ବାର ବାରମ୍ବାର କରି କରି ଆପଣମାନେ ମଧ୍ୟ ଜାଣିଯାଇଥିବେ। ଆପଣଙ୍କର ଆଧାର ନମ୍ବର ଦେଇ ଏଠି ଲଗ୍ଇନ୍ଟେ ମାରନ୍ତୁ। ଆଧାର ନମ୍ବର ଦେଇ ଲଗ୍ଇନ୍ଟେ ମାରନ୍ତୁ, ତାପରେ OTP ଆସିବ। ତ ଆଧାର ନମ୍ବର OTP ଦେଇ ଆପଣ ଲଗ୍ଇନ୍ କରିବା ପରେ ଆପଣ ଷ୍ଟାଟସ୍ ଚେକ୍ କରିବେ। ତ ସେଠି ଯଦି ଦେଖିବେ ଯେ ସ୍ୱୀକୃତି ସ୍ଥିତି ଯଦି ଆପଣ ରିଜେକ୍ଟେଡ୍ ଲେଖୁଥିବ, ବୁଝିଲେ? ତ ସ୍ୱୀକୃତି ସ୍ଥିତି ଯଦି ଆପଣଙ୍କର ରିଜେକ୍ଟେଡ୍ ଲେଖୁଥିବ, ତାପରେ ଏଠି ଆପଣ ଗୋଟେ ସ୍କ୍ରିନସଟ୍ଟେ ମାରିବେ। କିଛି କରିବାର ନାହିଁ, ଗୋଟିଏ ସ୍କ୍ରିନସଟ୍ଟେ ଆପଣ ମାରିଦେବେ, ତାପରେ ଏକ୍ଜିଟ୍ ହେଇଯିବେ। ତ ସୁଭଦ୍ରା ଯୋଜନାର ହୋମ୍ ପେଜ୍କୁ ଆପଣମାନେ ବର୍ତ୍ତମାନ ପଳେଇ ଆସିଲେ। ଟିକିଏ ତଳକୁ ଆସିଲା ପରେ ଏଇଠି ପୁଣି ଥରେ ବାଁ ପଟ ସାଇଡ଼୍ରେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଅଭିଯୋଗ। ତ କ୍ଲିକ୍ ଅନ୍ the ଅଭିଯୋଗ ଅପସନ୍। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଏଠି ସେମ୍ ପ୍ରୋସେସ୍, ଆପଣଙ୍କୁ ଆଧାର କାର୍ଡ଼ OTP ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କର ଆଧାର ନମ୍ବର ଆପଣ ଦେଇଦିଅନ୍ତୁ ଏବଂ ଏଇ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରି ଆପଣ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଏଠାରେ ଦିଆଯାଇଥିବା ଏଇ ଯେଉଁ ବକ୍ସଟି ରହିଛି, ଏଇ ଯେଉଁ କ୍ୟାପଚା କୋଡ଼୍, ତାକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଲଗ୍ଇନ୍ କରି ଯାଞ୍ଚ କରନ୍ତୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ସୁଭଦ୍ରାର ଇଣ୍ଟରଫେସ୍ଟି ଖୋଲିଯିବ ଆପଣଙ୍କ ସ୍କ୍ରିନ୍ରେ। ଏଠାରେ ଆପଣ ଓଡ଼ିଆରେ ଦେଖିପାରିବେ, ଇଂଲିଶରେ ଦେଖିପାରିବେ, ଆପଣଙ୍କର ସବୁକିଛି ଡିଟେଲ୍ସ ଏଠାରେ ଆପଣଙ୍କୁ ମିଳିଯିବ। ତ ଏଠି ଦୁଇଟା ଅପସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ଯଦି ପୂର୍ବରୁ ଅଭିଯୋଗ କରିଥିବେ, ସେହି ଅଭିଯୋଗର ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ।
କିନ୍ତୁ ଏଠାରେ ଆମେ ଯେହେତୁ ଅଭିଯୋଗ ଦାଖଲ କରିବା, ତେଣୁ ଏ ଅଭିଯୋଗ ଦାଖଲ ଉପରେ ଅପସନ୍ ଉପରେ କ୍ଲିକ୍ କଲା ପରେ ପୁଣି ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ରହିଛି ତିନୋଟି ଅପସନ୍? ଗୋଟେ ରହିଛି ନିଜ ସପକ୍ଷରେ, ଗୋଟେ ରହିଛି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଗୋଟିଏ ରହିଛି ଅନ୍ୟ ଆବେଦନକାରୀଙ୍କ ବିରୁଦ୍ଧରେ। ତ ଯେଉଁମାନେ ପୂର୍ବରୁ ଅଭିଯୋଗ କରିଦେଇଥିବେ, ସେମାନେ ଏଇ ଯେଉଁ ନିଜ ସପକ୍ଷରେ ଅପସନ୍ଟି ଆପଣମାନଙ୍କୁ ହୁଏତ ଦେଖିବାକୁ ନ ମିଳିପାରେ, କିନ୍ତୁ ଯେଉଁମାନେ ଅଭିଯୋଗ କରିନଥିବେ ସେମାନଙ୍କୁ ଏ ଅପସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଯେଉଁ ନିଜ ସପକ୍ଷରେ ଗୋଲ ଯେଉଁ ରାଉଣ୍ଡଟି ରହିଛି, ସେ ରାଉଣ୍ଡ ଉପରେ ଆପଣମାନେ କ୍ଲିକ୍ କରିବେ। ତ ତଳକୁ ଆସିଲା ପରେ ଆପଣମାନେ ଦେଖିପାରିବେ ଯେ ଆବେଦନକାରୀଙ୍କର ନାମ ଦେଖିପାରିବେ, ଆବେଦନର ସଂଖ୍ୟା, ଯେଉଁ ଆପଣଙ୍କର ଆପ୍ଲିକେସନ୍ ID number ଆପଣ ଦେଖିପାରିବେ। ତାପରେ ଦୟାକରି ଅଭିଯୋଗ ପ୍ରକାର ବାଛନ୍ତୁ। ତଳେ ଆପଣ ନୂଆ ଅପସନ୍ଟିଏ ବର୍ତ୍ତମାନ ଆଡ଼୍ ହୋଇଛି, ଯେଉଁଟାକି ଅଭିଯୋଗ ପ୍ରକାର ଚୟନ କରନ୍ତୁ, ଅଭିଯୋଗ ପ୍ରକାର ବାଛନ୍ତୁ, ଏ ଅପସନ୍ଟି ବର୍ତ୍ତମାନ ଆଡ଼୍ ହେଇଯାଇଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାଞ୍ଚଟା ରିଜନ୍ ମିଳିଯିବ, ପାଞ୍ଚଟା କାରଣ ମିଳିଯିବ ଯେ କାହା ଉପରେ ଆପଣମାନେ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ରହିଛି ଆବେଦନ ଦାଖଲ କରିବାକୁ ଅସମର୍ଥ, ତାପରେ ରହିଛି ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ, ତାପରେ ରହିଛି ଆବେଦନର ବିବରଣୀ ଭୁଲ ଅଟେ, ତାପରେ ରହିଛି ଭୁଲ ଭାବରେ ଅଯୋଗ୍ୟ ବା ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ ଏବଂ ଏ ପର୍ଯ୍ୟନ୍ତ ସୁବିଧା ପାଇନାହିଁ। ତ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଥିଲେ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ରେ ରହିଛି, ଠିକ୍ ଅଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି, ତ ଆପଣମାନେ ଆପଣଙ୍କ ପାଇଁ ହେଉଛି 2 ନମ୍ବର ଅପସନ୍ଟି ଯେ ଆବେଦନ ସ୍ଥିତି ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ। ଏବଂ ଯେଉଁମାନଙ୍କର ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପ୍ଲାଏ ସମୟରେ ଯଦି କିଛିଟା ଭୁଲ ଭଟକା କରିଦେଇଥିଲେ, ଆପଣମାନଙ୍କ ପାଇଁ 3 ନମ୍ବର ଅପସନ୍, ଯେଉଁଟାକି ଆବେଦନର ବିବରଣୀ ଭୁଲ ଅଟେ। ଯଦି ଆପଣ ଅଭିଯୋଗ କରିପାରୁନାହାନ୍ତି, ଆବେଦନ ଦାଖଲ କରିପାରୁନାହାନ୍ତି, ତେବେ ଆପଣଙ୍କ ପାଇଁ ଫାଷ୍ଟ ଅପସନ୍ ଆବେଦନ ଦାଖଲ କରିବାକୁ ଅସମର୍ଥ। ଏବଂ ଇମ୍ପୋର୍ଟାଣ୍ଟ ରହିଲା 4 ନମ୍ବର ଆଉ 5 ନମ୍ବର ଅପସନ୍, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଯେଉଁମାନଙ୍କର ରିଜେକ୍ଟେଡ଼ ହୋଇଯାଇଛି, ଆପଣମାନେ ଯଦି ରିଜେକ୍ଟର କାରଣ କ'ଣ ରହିଛି ସେଇଟା ଆପଣ ପ୍ରତ୍ୟାଖ୍ୟାନ ଲିଷ୍ଟରେ ଚେକ୍ କରିପାରିବେ, ଯାହା ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓମାନଙ୍କରେ ମୁଁ କହିଥିଲି ଯେ ସୁଭଦ୍ରା ଯୋଜନାରେ ୱେବସାଇଟ୍କୁ ଯାଇ ଆପଣଙ୍କର କେଉଁ କାରଣ ଯୋଗୁଁ ରିଜେକ୍ଟ ହୋଇଛି। ଯଦି ଆପଣ କୌଣସି କାରଣ ଯୋଗୁଁ ରିଜେକ୍ଟ ହୋଇନାହିଁ, ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ତେବେ ଏଇ 4 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ ଯେ ଭୁଲରେ ଆମର ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟରେ ନାଁ ହେଇ ଆସିଯାଇଛି, ରିଜେକ୍ଟ ହୋଇଯାଇଛି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସବୁକିଛି ଠିକ୍ଠାକ୍ ଅଛି, ତେବେ 5 ନମ୍ବର ଅପସନ୍ ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ। ତ ଏଇ ପାଞ୍ଚଟି ଅପସନ୍ ବର୍ତ୍ତମାନ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆଡ଼୍ କରିଦିଆଯାଇଛି। ଅଭିଯୋଗରେ ଆପଣମାନେ ଅଭିଯୋଗ କରିପାରିବେ। ଏବଂ ଏହାପରେ କ'ଣ ରହୁଛି? ତ ଏହିପରି ଏଠାରେ ସିଲେକ୍ଟ କରିଦେବା ପରେ ଭୁଲ ଭାବରେ ଅଯୋଗ୍ୟ ଆମର ପ୍ରତ୍ୟାଖ୍ୟାନ ହେଇଯାଇଛି ବୋଲି ବାଁ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ 25 ଅକ୍ଷରରେ ଟିପ୍ପଣୀ ପ୍ରବେଶ କରନ୍ତୁ ରହିଛି ଏବଂ ଦସ୍ତାବିଜ ସଂଯୋଗ। ଦସ୍ତାବିଜ ସଂଯୋଗରେ ଆପଣମାନେ ଏଠି କ'ଣ ଦେବେ ନା ଦସ୍ତାବିଜ ଆପଣ ଯେପରିକି ଆଧାର କାର୍ଡ଼ ଏବଂ ଯେଉଁ ସ୍କ୍ରିନସଟ୍ଟି ଆପଣ ଷ୍ଟାଟସ୍ ଚେକ୍ କଲା ବେଳକୁ ମାରିଥିଲେ, ସେଇଟା ଆପଣ ଏଠାରେ PDF ଫର୍ମାଟ୍ରେ, ଯେଉଁଟାକି ରହିଯିବ 1 MB ଭିତରେ। ଆପଣ ନିଜେ ଯଦି ଏ କାମ ନ କରିପାରୁଛନ୍ତି, ଆପଣଙ୍କର ପୁଅ ହେଉ କିମ୍ବା ଯିଏ ବି ଟିକେ ମୋବାଇଲ ବିଷୟରେ ଜାଣିଛନ୍ତି, ତାଙ୍କୁ ଦେଇ ମଧ୍ୟ ଆପଣମାନେ କରେଇ ପାରିବେ। ଏବଂ 25 ଅକ୍ଷରରେ ଟିପ୍ପଣୀ ଏଠି ଆପଣ କାରଣ ଲେଖିବେ ଯେ ଆଜ୍ଞା ଦେଖନ୍ତୁ, ମୁଁ ପ୍ରକୃତ ହିତାଧିକାରୀ ରହିଛି, ମୋର ଏହି କାରଣ ଯୋଗୁଁ ରିଜେକ୍ଟ ହୋଇଛି, ମୋତେ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ତ ଏଇଭଳି ଭାବରେ ଅଭିଯୋଗ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।